ସିଏ ଗୋଟେ ରହିବା ଦରକାର ଭିତରେ ଗୋଟେ ପ୍ରୟାସ ଗୋଟେ ଆମମାନଙ୍କ ଭିତରେ, ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ନହେଲେ କହିବେ କିଛି ଜାଣିନି। ସେଇ ଘଟଣାବଳୀକୁ ଦେଖିବା ପାଇଁ ତ ଆମ ସିନେମାଟା ଆସୁଛି ନା ମନ୍ତ୍ରମୁଗ୍ଧ ମେ 1 ତାରିଖ, ତ ଲୋକମାନେ ଦେଖିଲେ ଜାଣିବେ କ'ଣ ଗୋଟେ ଘଟଣା ଘଟିଛି ୟା ଭିତରେ। ମୁଁ ବି ଚାହେଁ ଯେତିକି ବି ସିନେମା ହଉ, କିଛି ନା କିଛି ଗୋଟେ ଗୀତ ହଉ ନା କାହିଁକି, ସିଏ କୋରିଓଗ୍ରାଫି କରନ୍ତୁ। ମାନେ ମୁଁ ମୋର ପର୍ସନାଲ୍ ଫେଭରେଟ୍ ସିଏ। ଦୁଇଟାକୁ ମିଳିବ, ପୁରା ସିନେମାକୁ ମିଳିବା ଦରକାର। ଆଉ ଏଇଟା ତ ଗୋଟେ ଗୀତ ଜଲସା ଦେଖିଲେ, ଦେନ୍ ଏବେ ଲଭ୍ is crazy, ଦେନ୍ ଆଉ ଗୋଟେ ଗୀତ ବି ଆସିବାକୁ ଯାଉଛି। ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ, ପାଖାପାଖି 6-7ଟା ଗୀତ ଅଛି ଏଥିରେ। ଖାଲି ସିଏ ଗୋଟେ ରହିବା ଦରକାର ଭିତରେ ଗୋଟେ ପ୍ରୟାସ ଗୋଟେ ଆମମାନଙ୍କ ଭିତରେ, ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ନହେଲେ କହିବେ କିଛି ଜାଣିନି। ବିଶ୍ୱାସ କରନ୍ତୁ, ମାନେ ମୁଁ ମାନେ ରାଣ ଖାଇ କହୁଛି, ମୁଁ ବି ପ୍ରଥମ ଥର ଦେଖିଲି ଲୋକଟାକୁ। ମୁଁ ନହେଲେ ଦେଖିନଥିଲି ଲୋକଟାକୁ ଏମିତି, ଲୋକମାନେ ବି ଦେଖିନଥିଲେ, ମୋ ଘର ଲୋକ ବି ଦେଖିନଥିବେ। ଦେଖିଲା ପରେ ଯାହା ହେବ। ହଁ, ନିହାତି ଭାବରେ ସେଇଆ ହିଁ ହେଇଛି, ନହେଲେ ନେକ୍ସଟ ସେଇ ଘଟଣାବଳୀକୁ ଦେଖିବା ପାଇଁ ତ ଆମ ସିନେମାଟା ଆସୁଛି ନା ମନ୍ତ୍ରମୁଗ୍ଧ ମେ 1 ତାରିଖ, ତ ଲୋକମାନେ ଦେଖିଲେ ଜାଣିବେ କ'ଣ ଗୋଟେ ଘଟଣା ଘଟିଛି ୟା ଭିତରେ, ଯେଉଁଟାକି ଆମେ ଜଣେଇବୁନି। ଏଇ ଶିଖିଲି, ଏଇ ସିନେମା ଯାହା ଶିଖେଇଲା, ରୋମାନ୍ସ ଯାହା ଶିଖେଇଲା ଶିଖିଲି, ସେଇଟା ଆଜି ଷ୍ଟେଜ୍ରେ କରିଦେଲି। ବାକି ଲୋକମାନଙ୍କୁ କେତେ ଦୂର ଭଲ ଲାଗିବ, ଆହୁରି ଫୁଲ୍ ଭିଜୁଆଲଟା ଆସିନି। ଅସଲ ରୂପ ମାନେ ଏମିତି କହିଲା ବେଳକୁ ମୋତେ ଲାଗୁଛି ଯେମିତି ମାନେ ଗୋଟେ ବହୁତ ବଡ଼ ଦାଗିଟା ଜେଲରୁ ଖସିକି ଆସିଛି। ନାଇଁ, ଅସଲ ରୂପ ନୁହଁ, କଳାକାର ଭିତରେ ସବୁ ପ୍ରକାରର ଛୁଙ୍କଟେ ରହିବା ଦରକାର। ଏଇଟା ଥିଲା ବୋଲି ମୁଁ ବି ପ୍ରଥମ ଥର ଜାଣିଲି। ଦେଖିବା ଆଗକୁ ଅଲଗା ଅଲଗା ସିନେମାରେ ଯଦି ଆମେ ଛାପ ଛାଡ଼ିପାରିବା। ବହୁତ ହେଇଥିଲା, ବହୁତ ହେଇଥିଲା, ଆଉ କହିବାନି ସେ କଥା। କୋରିଓଗ୍ରାଫର ଦିବ୍ୟ ଭାଇ ବହୁତ ହେଲ୍ପ କଲେ, ଆଉ ଆହୁରି ବହୁତ ଜିନିଷ ଚାହୁଁଥିଲେ ଯେଉଁଟାକି ହେଲାନି, ଯେତିକି ହେଲା ବହୁତ ହେଇଗଲା। ବହୁତ ଇନୋସେଣ୍ଟ ପିଲାଟା, ବାକି ଆଜି ଯେତିକି ବହୁତ କଥା କହିଲେ ବା ବହୁତ ସୁନ୍ଦର ଲାଗିଲା। ଆଉ ମାନେ ମୁଁ କହିବି ଯଦି ମୋର ବି ପ୍ରଥମ ସିନେମାରେ ପ୍ରଥମ ଗୀତ ଧିତାଙ୍ଗ ଧିତାଙ୍ଗ ତାଙ୍କ ତରଫରୁ। ଆଉ ମାନେ ମୋତେ ମୁଁ ତ କହିବି ଦିବ୍ୟ ଭାଇ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ମାନେ। ଆଉ ମୁଁ ବି ଚାହେଁ ଯେତିକି ବି ସିନେମା ହଉ, କିଛି ନା କିଛି ଗୋଟେ ଗୀତ ହଉ ନା କାହିଁକି, ସିଏ କୋରିଓଗ୍ରାଫି କରନ୍ତୁ। ମାନେ ମୁଁ ମୋର ପର୍ସନାଲ୍ ଫେଭରେଟ୍ ସିଏ ଏବେର। ଦୁଇଟାକୁ ମିଳିବ, ପୁରା ସିନେମାକୁ ମିଳିବା ଦରକାର। ଆଉ ଏଇଟା ତ ଗୋଟେ ଗୀତ ଜଲସା ଦେଖିଲେ, ଦେନ୍ ଏବେ ଲଭ୍ is crazy, ଦେନ୍ ଆଉ ଗୋଟେ ଗୀତ ବି ଆସିବାକୁ ଯାଉଛି। ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଗୀତ, ପାଖାପାଖି 6-7ଟା ଗୀତ ଅଛି ଏଥିରେ। ଖାଲି ସେଇଟା କହିବିନି, ଦେଖିଲେ ଜାଣିବେ।